ଯେଉଁ ପାହାଡ଼ ମାନେ ଅଛି ଆମର, ଗଛ ଲଗାଇବା ଆବଶ୍ୟକତା ନାହିଁ। ସେ ପାହାଡ଼ମାନଙ୍କୁ ଆଗେ ଜଗିଦେବେ, ଗଛ କଟାଯିବ ନାହିଁ। 5 ବର୍ଷ ଏଡ଼େ ଏଡ଼େ ବିରାଟ ବିରାଟ ଗଛ ହେବ, ଫୁଟିକିଆ ଗୋଲେଇର ଗଛ ବାହାରିବ। ଏବଂ ଏଇଠି ଖାଲି ଆମେ ବର୍ଷକୁ ଥରେ ଆସିକି ଚା ପାଣି ଖାଇକିରି ଗଛ ଉପରେ ବହୁତ ଚର୍ଚ୍ଚା କରି ଯାଉଛେ। ଆରେ, ଷ୍ଟାଫ୍ ଥିଲେ ତ ଗଛକୁ ଜଗିବେ। ତମର ଗୋଟେ ଗୋଟେ ବ୍ଲକରେ ଦୁଇଟା ଲେଖେ ଷ୍ଟାଫ୍ ଥିବେ, କ'ଣ ହେବ? ଗଛ ଜଗିବ କିଏ? କାଠ ମାଫିଆ ଯେତେବେଳେ କାଠ ଚୋରିକି ନେଉଛନ୍ତି, ସେତେବେଳେ ଏ ଦୁଇଟା ଫରେଷ୍ଟ ଗାର୍ଡ଼ ଜଗିଦେବେ? ତାଙ୍କ ପାଖରେ ଗୁଳି, ବନ୍ଧୁକ, ବାରୁଦ ଧରିକି ନେଉଛନ୍ତି କାଠ, ପଠାଉଛନ୍ତି ଆନ୍ଧ୍ରା। ଶହ ଶହ ଟ୍ରକ୍ ପଳେଇଲାଣି ଆନ୍ଧ୍ରା। ତାଙ୍କ ପାଖରେ କିଛି ନାହିଁ। ସରକାର ସଚେତନ, ସରକାର ସଚେତନ ଆବଶ୍ୟକ। ଲୋକ ସଚେତନ ହେଲେଣି।
ନିଶ୍ଚିତ ଭାବରେ ବନ ଉତ୍ସବଟା ଗୋଟେ ଭଲ କାର୍ଯ୍ୟକ୍ରମ ବନ ବିଭାଗ ତରଫରୁ କରାଯାଉଛି, ଗଛ ଲଗାଯାଉଛି। କିନ୍ତୁ ଆମେ ଯାହା ଶୈଶବ ଅବସ୍ଥାରେ ଆଜି ଦେଖୁଛୁ, ଯେତିକି ପରିମାଣର ଗଛ ଲଗାହେଇଛି ତାହା ଆମେ ଜଙ୍ଗଲରେ ଦେଖିପାରୁନୁ। କିନ୍ତୁ ଆଗାମୀ ଦିନରେ ନୂତନ ସରକାର, ନୂତନ ଓଡ଼ିଶା ଗଠନ ଲକ୍ଷ୍ୟରେ ଆଗକୁ ବନ ବିଭାଗକୁ ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆଯିବ ଯେ ଯାହା ଗଛ ଲଗାଉଛନ୍ତି, ଗଛ ମରିଯାଉଛି, ତା'ର କାରଣ କ'ଣ? ସେ କାରଣ ଗୁଡ଼ାକ ଯଦି ଆମେ ଠିକ୍ରେ ତାକୁ ପ୍ରିକସନ୍ ଦେବା, ତାହେଲେ ଗଛ ନିଶ୍ଚିତ ଭାବରେ ବଞ୍ଚିବ। ଗଛ ବଞ୍ଚିଲେ ଜଙ୍ଗଲ ସୃଷ୍ଟି ହେବ ଏବଂ ଗତ ଦିନର କୋରାପୁଟ ଫେରି ଆସିବ। ତେଣୁ ଗଛ ଲଗାଇବା ତ ନିହାତି ଜରୁରୀ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାରା କହିଛନ୍ତି ଯେ ଗଛଟିଏ ମା ପାଇଁ ବା ମା ଉଦ୍ଦେଶ୍ୟରେ ଗୋଟେ ଗଛ ଲଗାଇବା ଏବଂ ତା'ର ସମସ୍ତେ ଯତ୍ନ ନେବା। ଶିଶୁଠାରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆମେ ଗଛ ଲଗାଇବା ଆଉ ତା'ର ଯତ୍ନ ନେବା।
ଗଛ ଯଦି ଲଗାଇଲେ ହେବନି, ସୁରକ୍ଷା ଦେବା ପାଇଁ। ତେଣୁ ବର୍ଷା ଭଉଣୀ ମୁଁ ମୋର କେୟାର ଟେକର୍ ହେଲେ ପୁଣି ଆସନ୍ତା ବର୍ଷ ଆସିବି, ପୁଣି ତାଙ୍କ ସହିତ ପୁଣି କଥା ହେବି। ଜଙ୍ଗଲ ଯଦି ବଞ୍ଚିବ, ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ଆଉ ଆଦିବାସୀର ପରିଚୟ ହେଉଛି ପ୍ରକୃତ। ପ୍ରକୃତ ଭିତରେ ବିନା ଆଦିବାସୀର ସୃଷ୍ଟି ନାହିଁ। ତେଣୁ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ରାଜ୍ୟ ଦେଶବାସୀଙ୍କୁ ଆଉ କୋରାପୁଟବାସୀଙ୍କୁ ଅନୁରୋଧ କରିବି, ଆସ ଆମେ ସମସ୍ତେ ମିଳିମିଶିକିରି ସୃଷ୍ଟିକୁ ରକ୍ଷା କରିବା, ପ୍ରକୃତିକୁ ରକ୍ଷା କରିବା, ଆମେ ବଞ୍ଚିବା, ଗଛଟି ଗୋଟିଏ ଲଗାଇବା। ବହୁତ ବହୁତ ଖୁସିର କଥା, ପ୍ରକୃତି ବନ୍ଧୁ ଆମ ସରପଞ୍ଚ ରାଜପୁଟର ପାଇଲେ। ପ୍ରତିବର୍ଷ ସେ ଆହୁରି ଗଛ ପ୍ରତି ସେ ସୁରକ୍ଷା ପାଇଁ ଲଢ଼ନ୍ତୁ ଆଉ ଗଛ ସୃଷ୍ଟି କରିବା ପାଇଁ ଲାଗନ୍ତୁ। ଆଗାମୀ ଦିନରେ ଆହୁରି ବ୍ୟାପକ ହେଉ ଆଉ ତାଙ୍କର ନାମ ସୁନାମ ଖ୍ୟାତି ଅର୍ଜନ ଆହୁରି ବ୍ୟାପକ ହେଉ। ସେ ପୁଣି ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି କରନ୍ତି। ଶୁଭକାମନା, ସେ ଆଗକୁ ଆଗକୁ ବଢ଼ୁ।
ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅବସରରେ ମୁଁ କୋରାପୁଟର ସମସ୍ତ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ତ ଆଜି ଆମର ଦାୟିତ୍ୱ ରହିବ ମାତ୍ର ଗଛ ଲଗାଇବାର ମାତ୍ର ନୁହେଁ, ବଟ୍ ଆମର ଯେତିକି ବି ଗଛ ଅଛି ତା'ର ସଂରକ୍ଷଣ, ତା'ର ଉପରେ କେମିତି ପ୍ରୋଟେକ୍ସନ୍ ଦେଇପାରିବା ଏବଂ ଆଗାମୀ ପିଢ଼ିକୁ ମନେ ରଖିକି କିଭଳି ଭାବରେ ଆମର ଡେଭଲପମେଣ୍ଟଟାକୁ ସଷ୍ଟେନେବଲ୍ ୱେରେ ଆମେ ଆଗକୁ ନେଇପାରିବା, ସେ ବିଷୟରେ ଆମେ ସବୁବେଳେ ଚିନ୍ତା କରିବାର ଅଛି। ଏବଂ ଆମର ମା କେ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ରେ ମଧ୍ୟ ଆମ ଜିଲ୍ଲା ସ୍ତରରେ SHG ମାଆମାନଙ୍କ ଦ୍ୱାରା ପ୍ରତି ମାଆଙ୍କ ପିଛା 5 ଗୋଟି ଗଛ ଲଗାଇବା ପାଇଁ ମଧ୍ୟ ଆମର କ୍ୟାମ୍ପେନ୍ ବର୍ତ୍ତମାନ ଚାଲିଛି। ସେଇଟା ମଧ୍ୟ ଏ ମନସୁନ୍ ସିଜନ୍ ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ ଆଣ୍ଡ ମିନିମମ୍ 10 ଲକ୍ଷ ଗଛ ଲଗାଇବାର ଆମେ ଗୋଟେ ଉଦ୍ୟମ ନେଇଛୁ। ସେଇଟାକୁ ମଧ୍ୟ ଆମେ ସେଥିରେ ମଧ୍ୟ ଆମେ ସଫଳତା ପାଇବୁ ବୋଲି ଆମେ ଆଶା କରୁଛୁ।